ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୂର୍ବାହ୍ନ 11ଟା ପରେ ମୁଖ୍ୟମନ୍ତ୍ରୀ ଝାରବନ୍ଦ ସଭାରେ ଯୋଗଦେବେ। ତାପରେ ଦିନ 12ଟାରେ ପାଇକମାଲ, ଅପରାହ୍ନ 3ଟାରେ ପଦ୍ମପୁର ସଭାରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଭେଟି ଦେଇପାରନ୍ତି। ଏସବୁ ସଭାସ୍ଥଳରେ ପ୍ରସ୍ତୁତି କିଭଳି ଚାଲିଛି ତାର ତଦାରଖ କରିଛନ୍ତି ବିଜେଡି ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, ବିଜେଡି ଉପସଭାପତି ଦେବୀ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁର ଗସ୍ତକୁ ବହୁ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ, କାହିଁକିନା ପଦ୍ମପୁର ଉପନିର୍ବାଚନ ବେଳେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଏବଂ ଚାଷୀମାନଙ୍କୁ ଦେଖିବା କି ସବସିଡି ସହାୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ପଦ୍ମପୁରବାସୀ ବିପୁଳ ଭୋଟରେ ବିଜୟୀ କରିଥିବାରୁ ଲୋକମାନଙ୍କୁ କୃତଜ୍ଞତା ଜଣାଇବା ସହ ବିଭିନ୍ନ ପ୍ରକଳ୍ପ ଭେଟି ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ରଞ୍ଜନ ଦେବତା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆଜି ପଦ୍ମପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ, thank you କହିବେ, କାହିଁକିନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ପୂରଣ କରୁଛନ୍ତି ଏବଂ ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କୁ ଜିତାଇଥିବାରୁ ଲୋକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବେ। ତା ସହିତ ଝାରବନ୍ଧ, ପାଇକମାଲ, ପଦ୍ମପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, କ'ଣ ଅଧିକ ସୂଚନା ରହିଛି, ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ପୁରା ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ, ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସାଥିରେ ନେଇ ଆସିବେ ଖୁସିର ଖବର। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସମଗ୍ର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ଦେଖାଦେଇଛି। ନେତା, କର୍ମୀ, ମନ୍ତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ପଦ୍ମପୁର ଉପନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବିଜୟୀ ହେଲା ପରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରବନ୍ଦ। ପ୍ରଥମେ ଆସିବେ ଝାରବନ୍ଦ, ତାପରେ ପାଇକମାଲ ଏବଂ ପଦ୍ମପୁର। ତିନୋଟି ସାଧାରଣ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବେ, କାରଣ ବିପୁଳ ମାତ୍ରାରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଭୋଟ ସେମାନଙ୍କୁ ଧନ୍ୟବାଦ ଦେବେ ଏବଂ ଏହାପରେ ତିନୋଟି ବ୍ଲକ ପାଇଁ, ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର ବ୍ଲକ ଏବଂ ଏନ୍ଏସି ପାଇଁ 1700 କୋଟି, ସରି, 1700 ପ୍ରକଳ୍ପର ପାଖାପାଖି 150 କୋଟି 58 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 127ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଯାହାର ପାଖାପାଖି 21 କୋଟି 29 ଲକ୍ଷ ଟଙ୍କା ରହିଛି। ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସମସ୍ତଙ୍କ ମନରେ ନୂଆ ଆଶାର ସଞ୍ଚାର ଦେଖାଯାଇଛି, କାରଣ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କିଛି ମାତ୍ରାରେ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। କିଛି ଦିନ ପୂର୍ବରୁ ଯେଉଁ ପାଇକମାଲବାସୀଙ୍କର ବହୁତ ଦିନର ଦାବି ଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏସ୍ସିରେ ପରିଣତ କରିବା ପାଇଁ, ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିଛନ୍ତି, ଯାହା ଗୋଟେ ଖୁସିର ଖବର। ଆଜି ପୁଣି ମୁଖ୍ୟମନ୍ତ୍ରୀ ଅଛନ୍ତି। ଦିନ 11:30ରେ ପ୍ରଥମେ ଝାରବନ୍ଦ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏହାପରେ 12:30 ମଧ୍ୟରେ ପାଇକମାଲ ଦେବେ ଏବଂ ଅପରାହ୍ନ 3ଟା 45 ମିନିଟ୍ ପରେ ପଦ୍ମପୁର ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ସମୟରେ ଯେଉଁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଯିବା ଘଟଣା ହେଉ, ଚାଷୀଙ୍କର ସବସିଡି, ଇନପୁଟ ସବସିଡି କଥା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ହେଉ, ପାଇକମାଲ ଏନ୍ଏସି ଗଠନ କଥା ହେଉ, ପଦ୍ମପୁର ସହରକୁ ପିଇବା ପାଣି କଥା ହେଉ, ଏଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ କୋଉ କୋଉ ଖୁସି ଖବର ଆଣିବେ ତାକୁ ନେଇ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି।
ରଞ୍ଜନ, ଆପଣଙ୍କର ମନେ ଥିବ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି, କାହିଁକି ନା ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଶୀଘ୍ର ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ପୂରଣ କରିବାକୁ ଆଜି ପଦ୍ମପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନଙ୍କର ଦେଖିବା କି ଆଶା ତ ଅଧିକ ରହିଛି, କ'ଣ ପ୍ରକଳ୍ପ ଭେଟି ଦେବେ, ତ ୟା ଭିତରେ ନେତା, କର୍ମୀ, ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ତାଙ୍କର କଥାକୁ ସେ ରଖିଛନ୍ତି ଏବଂ ଉପନିର୍ବାଚନରେ ବିଜୟୀ ହେଲା ପରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ଏବଂ ଲୋକଙ୍କୁ ଧନ୍ୟବାଦ ଜଣାଇବେ। ଯେଉଁ ପୂର୍ବରୁ ଘୋଷଣା କରିଥିଲେ ତାକୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ତିନୋଟି ସାଧାରଣ ସଭାସ୍ଥଳରେ ପ୍ରଥମ ଝାରବନ୍ଦରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ମନ୍ତ୍ରୀ ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ଏମଏଲଏ ବର୍ଷାରାଣୀ ସିଂ ବରିହାଙ୍କ ସହିତ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏହାପରେ ପାଇକମାଲରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସନାଙ୍ଗିନୀ ଛୁରିଆ ଏଭଳି ଦଳୀୟ ନେତୃବୃନ୍ଦଙ୍କ ସହିତ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏବଂ ଶେଷ ପର୍ଯ୍ୟାୟରେ ଯେଉଁ ପଦ୍ମପୁର ଯେଉଁ ମୁଖ୍ୟ ସାଧାରଣ ସଭା ରହିଛି ସେଠି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ଭଟଲି ବିଧାୟକ ସୁନନ୍ଦ ସିଂ ଉପସ୍ଥିତ ରହିବେ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବେ, ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହିବେ, ବର୍ଷାରାଣୀ ସିଂ ମଧ୍ୟ ଉପସ୍ଥିତ ରହିବେ, ସମସ୍ତେ ଉପସ୍ଥିତ ରହିବେ ଏବଂ ଯେଉଁ ବିଭିନ୍ନ ପ୍ରକଳ୍ପ ରହିଛି ତାର ଘୋଷଣା କରିବା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ଘୋଷଣା କରିପାରନ୍ତ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ସେପଟେ ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ରହିଛି ସେ ବି ଆଶା ବାନ୍ଧିଛି, କାରଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଘୋଷଣା କରାଯିବ ବୋଲି କୁହାଯାଇଛି ଏବଂ ଏଥିନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଟିମ୍ ଆଉ କିଛି ଦିନ ପରେ ଭୌଗୋଳିକ ସ୍ଥିତି ପରୀକ୍ଷା କରିବା ପାଇଁ ସେ ଟିମ୍ ଆସିବ ଏବଂ ଏହାପରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ କାର୍ଯ୍ୟକ୍ରମ ଆଗେଇ ନେବେ। ଏବଂ ଏହାପରେ ଯେଉଁ ସବୁଥିରୁ ମୁଖ୍ୟ କଥା ହେଲା, ଗତ 110 ଦିନ ଧରି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀ ସଂଗଠନ, ପଦ୍ମପୁର ଚାଷୀ ସଂଗଠନ ଆନ୍ଦୋଳନ ଜାରି ରଖିଛି। ଇନପୁଟ ସବସିଡି ପ୍ରଦାନ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ସହିତ ଅନ୍ୟାନ୍ୟ ଦାବି ପୂରଣ ନେଇ ଚାଷୀ ସଂଗଠନ ତାଙ୍କର ଆନ୍ଦୋଳନକୁ ଜାରି ରଖିଛି। ଯଦି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ସମୟରେ ଇନପୁଟ ସବସିଡି କଥା କହିଥିଲେ, ଯଦି ତାକୁ ଆଜି କାର୍ଯ୍ୟକାରୀ କରିବେ, ଘୋଷଣା କରିବେ, ତାହେଲେ ହୁଏତ ଆପାତତଃ ଚାଷୀ ସଂଗଠନ ଆନ୍ଦୋଳନରୁ ଓହରିଯିବାର ସମ୍ଭାବନା ରହିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ, ଗସ୍ତକୁ ନେଇ ତିନୋଟି ସାଧାରଣ ସଭାସ୍ଥଳରେ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, କଡ଼ା ସୁରକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ'ଣ ଆଜି ପଦ୍ମପୁରବାସୀଙ୍କୁ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରୋମାଞ୍ଚକର ମୋଡରେ।